ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା ଥ୍ରୀ ପିସେସ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜର କଟିଂ ଆଉ ତାର ଷ୍ଟିଚିଂ। ତ ସେଥିପାଇଁ ଦେଖନ୍ତୁ, ମୁଁ କଟନର ଫେବ୍ରିକ୍ ନେଇଯାଇଛି। ତ ମେନ୍ ଫେବ୍ରିକ୍ରେ ଆଜି ଆମେ କଟିଂ କରିବା। ଆପଣ ଚାହିଁଲେ ଅସ୍ତ୍ର ବି କଟିଂ କରିପାରିବେ। ଏଇଟା ଯେହେତୁ କଟନ୍ ଅଛି, ତ ମୁଁ ଆଜି ଆପଣମାନଙ୍କୁ ଏଇ କଟନରେ ହିଁ କଟିଂ, ତାପରେ ତାର ଷ୍ଟିଚିଂ ଦେଖେଇବି। ତ ଏଇ କଟିଂ ଆଉ ଷ୍ଟିଚିଂ ଦେଖିବା ପାଇଁ ଆପଣଙ୍କୁ ଫୁଲ୍ ଭିଡ଼ିଓଟି ଦେଖିବାକୁ ପଡ଼ିବ। ଆଉ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆଣିବି। ତ ଏବେ ଦେଖନ୍ତୁ, ଏଇ କଟନ୍ କପଡ଼ାକୁ ଆମେ ଯେଉଁ ପଟୁ କଟିଂ କରିବା, ମାନେ ଆଗ ବ୍ୟାକ୍ ପିସ୍ କଟିଂ କରିବା। ତ ସେଥିପାଇଁ ଏଠି ଦେଖନ୍ତୁ, କପଡ଼ାକୁ ମୁଁ ବ୍ୟାକ୍ ପଟ, ଯେଉଁ ପଟ ଆମେ ବ୍ୟାକ୍ ପଟ କଟିଂ କରିବା, ବର୍ଡ଼ର ଅଛି, ତ ତାକୁ ଡବଲ୍ ଫୋଲ୍ଡ କରିକି ନେଇଯାଇଛି। ଏଇଟା ମୁଁ 34 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରୁଛି। ସେଥିପାଇଁ ଯାହାର ବ୍ଲାଉଜ୍ ଅଛି, ସେ ଟିକେ ସାଇଡ଼୍ ହାଇଟ୍ ସର୍ଟ ଅଛନ୍ତି। ତେଣୁ ମୋର ତୟାର ମାନେ ପ୍ରସ୍ତୁତ କରିବା ଦରକାର 13 ଇଞ୍ଚରେ, ମୁଁ 14 ଇଞ୍ଚରେ ମାପ ନେଇଯାଇଛି ଲମ୍ବ। ଆଉ ସୋଲଡର ଏଠି ମୁଁ ନେଇଯାଇଛି 5.5 ଇଞ୍ଚ ଆଉ ଆର୍ମହୋଲ୍ ବି 5.5 ଇଞ୍ଚ। ତ ଏତିକିରେ ଆମର ମାପ ହେଇଗଲା। ବାକି ଆମର 34 ସାଇଜ୍ର ଚାରି ଭାଗରୁ ଭାଗେ 8.5 ଇଞ୍ଚରେ ମୁଁ ନେଇଗଲି ଚେଷ୍ଟର ମେଜରମେଣ୍ଟ, କମର ତା ଅନୁସାରେ କମରର ବି ମାପ ନେବା। ଆପଣମାନେ ତ ଜାଣିଛନ୍ତି, ମୁଁ ଆଉ ସେଇ ସବୁ ବିଷୟରେ କିଛି କହୁନି। ତାପରେ ଏକ୍ସଟ୍ରା ମାର୍ଜିନ୍ ରଖିକିରି ଆମେ ବ୍ୟାକ୍ ସାଇଡ଼୍ର କଟିଂ କରିବା। ଏବେ ବର୍ତ୍ତମାନ ନେକ୍ ୱିଡ୍ଥ ନେଇଯାଇଛି। ନେକ୍ ୱିଡ୍ଥ ମୁଁ 2.5 ରଖିଦେଇଛି। ବାକି ଏଇଟା ଟିକେ ସ୍କୋୟାର ନେକ୍ ବ୍ଲାଉଜ୍ ହେବ, ଡିପ୍ ନେକ୍ ସେତେ ହେବନି, ତେଣୁକରି ମୁଁ 2.5 ଇଞ୍ଚ ନେଇଛି। ଯଦି ପୁରା ଡିପ୍ ନେକ୍ ଆପଣ ବନାଉଛନ୍ତି, ତାହେଲେ 2 ଇଞ୍ଚରେ ନେକ୍ ୱିଡ୍ଥ ରଖନ୍ତୁ। ତ ଏଇପଟୁ ଆମେ ସୋଲଡରକୁ ଡାଉନ୍ କରିବା ଏଭଳି ହାଫ୍ ଇଞ୍ଚ। ତାପରେ ବ୍ୟାକ୍ ସାଇଡ଼୍ର କଟିଂ କରିଦେବା। ଏବେ ବ୍ୟାକ୍ ସାଇଡ଼୍ର କଟିଂ ହେଇଗଲା। ତ ଏଇ ବ୍ୟାକ୍ ସାଇଡ଼୍କୁ ନେଇକି ଆମକୁ ହିଁ ଫ୍ରଣ୍ଟ ସାଇଡ଼୍ ବାହାର କରିବାକୁ ପଡ଼ିବ। ଆପଣମାନଙ୍କୁ ତ ଡବଲ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ମୁଁ ଅନେକ ଦେଖେଇଛି। ବର୍ତ୍ତମାନ ମୁଁ ଆଜି ଥ୍ରୀ ପିସେସ୍ କଟିଂ, ମାନେ ତିନିଟା ପିସ୍ ଆମର ବାହାରିବ, ଭି ପଟି ବାହାରିବ, ସେଇର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଦେଖେଇବି। ତ ଦେଖନ୍ତୁ, ଏଇଠି ଆମେ ବ୍ୟାକ୍ ସାଇଡ଼୍କୁ ପକାଇ ନେଲି କପଡ଼ା ଉପରେ। ଏଇ କପଡ଼ା ବି ଆମର ଡବଲ୍ ଫୋଲ୍ଡ ଅଛି ଆଉ ଓପନ୍, ମାନେ ଯେଉଁ ଫ୍ରଣ୍ଟ ସାଇଡ଼୍ଟା ଆମର ଓପନ୍ ଅଛି, କାରଣ ଏଇଟା ଆମର ହୁକ ଆଉ କାଜର ଆଗପଟ ଓପନ୍ ରହିବ ଆଉ ହୁକ ଆଉ କାଜ ହେବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଆଗପଟୁ ହାଫ୍ ଇଞ୍ଚ ମାତ୍ର ଏକ୍ସଟ୍ରା ଅଧିକ ନେଲି। ବାକି ଆମର ବ୍ୟାକ୍ ସାଇଡ଼୍ ଯେମିତି ଅଛି ସେମିତି ମୁଁ ଚକ୍ରେ ମାର୍କ ଦେଇଦେଲି। ନେକ୍ ୱିଡ୍ଥ ଯେତିକି ଅଛି ସେତିକିରେ ମାର୍କ ଦେଇଦେଲି। ଏବେ ଏଠି ଆମେ କ'ଣ ଚେଞ୍ଜେସ୍ କରୁଛେ ବ୍ୟାକ୍ ସାଇଡ଼୍ଠୁ ଫ୍ରଣ୍ଟ ସାଇଡ଼୍, ଆପଣମାନଙ୍କୁ ଏଠି ଧ୍ୟାନ ଦେବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ଆମର ପୁରା ଯେମିତି ବ୍ୟାକ୍ ସାଇଡ଼୍ ଥିଲା ସେମିତିରେ ମୁଁ ଏଠି ନେଇଗଲି। ବର୍ତ୍ତମାନ ଆମର ଯେଉଁଠି ବୁଷ୍ଟ ପଏଣ୍ଟ ରହୁଛି, ତ ସେତିକିରେ ମାପ ନେବା। 34 ସାଇଜ୍ର ବୁଷ୍ଟ ପଏଣ୍ଟ, ଯଦି ହାଇଟ୍ କମ୍ ଲୋକ ତାହେଲେ 10 ରହିବ, ଯଦି ହାଇଟ୍ ଅଧିକ ଲୋକ 10 ଅଧରେ ରଖିବେ। ତ ଯେହେତୁ ହାଇଟ୍ କମ୍ ଲୋକ, ମୁଁ ଏଠି 10ରେ ନେଇଯାଇଛି। ତାଠୁ ଆଉ 2 ଇଞ୍ଚ ତଳକୁ ଆମେ ନେବା। ଦେଖନ୍ତୁ, ତାଠୁ ଆଉ 2 ଇଞ୍ଚ ତଳକୁ ନେଇକି ମୁଁ ଏଠି ଗୋଟେ ଲାଇନିଂ ଦେଇଦେଲି। ତାପରେ ଆମେ ଯେମିତି ପ୍ରିନ୍ସେସ୍ କଟ୍ରେ 4ରେ ମାର୍କ ଦେଉଛେ, 4ରେ ମାର୍କ ଦେଇଦେବା। ତା ଉପରକୁ ଆଉ 2 ଇଞ୍ଚ ମୁଁ ଏକ୍ସଟ୍ରା ଉପରକୁ ନେଲି। 2 ଇଞ୍ଚ ନେଲା ପରେ ସେଇଠୁ ଆଉ ଏଠିକି ଆଉ 2 ଇଞ୍ଚ ଆଣିବା। 2 ଇଞ୍ଚ ଦେଇସାରିକି ତାକୁ ଏଇଭଳି ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ତ ଦେଖନ୍ତୁ, ପ୍ରିନ୍ସେସ୍ କଟ୍ର ଯେଉଁଭଳି ଆମେ ସେପ୍ ଦେଉଛେ, ସେଇଭଳି ସେପ୍ ଦେବା। ବାକି ଆମର ଆର୍ମହୋଲ୍ର ଯେଉଁଠି ସେଣ୍ଟର ପଏଣ୍ଟ, ସେଠୁକୁ ପ୍ରିନ୍ସେସ୍ କଟ୍କୁ ଏଭଳି ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ତ ଏଇଟା ହେଇଗଲା ଆମର ପ୍ରିନ୍ସେସ୍ କଟ୍ର ଯେଉଁଟା କପ୍ କଟିଂଟା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମେ କ'ଣ ଏକ୍ସଟ୍ରା ବଢ଼ାଉଛେ, ଯେଉଁଟାକି ଆମର ଆର୍ମହୋଲ୍ ପଟୁ ମୁଁ 1 ଇଞ୍ଚ ବଢ଼େଇଲି ଆଉ ତଳ ପଟୁ 2 ଇଞ୍ଚ ବଢ଼େଇଲି। ତ ତାକୁ ଏବେ ଡ୍ର କରିଦେବା। ବେଲ୍ଟ ପଟୁ କିଛି ବି ବଢ଼ିବନି, କାରଣ ଏଠି ଯେଉଁ ଆମର ପ୍ଲିଟ୍ଟା ପଡ଼ିବ, ଯେଉଁ ଆମେ ଏକ୍ସଟ୍ରା 2 ଇଞ୍ଚ ନେଇଛେ, ସେତେବେଳେ ମେକଅପ୍ ହେଇଯିବ, ନଚେତ ଆମର ବ୍ୟାକ୍ ସାଇଡ଼୍ଠୁ କମ୍ ଆସିବ। ତ ଦେଖନ୍ତୁ, ଏଇଟା ଆଗ ପଟୁ ମୁଁ ଉପରକୁ 1 ଇଞ୍ଚ ନେଲି, ଆମର ବେଲ୍ଟ ବାହାରିବ। ତ ବେଲ୍ଟକୁ ଆମକୁ 4 ଇଞ୍ଚ ରଖିବାକୁ ପଡ଼ିବ। ଏଇଟା 3 ଇଞ୍ଚ ଥିଲା, ତ ମୁଁ ଆଉ 1 ଇଞ୍ଚ ଏକ୍ସଟ୍ରା ନେଇକି ଏଭଳି ବେଲ୍ଟର ସେପ୍ ଦେଇଦେଲି। ଏବେ ଆମର ପୁରା ହେଇଗଲା। ଏବେ ଆମେ ଆଗ ଗଳାର ମାପ ନେଇଯିବା। ତ ଆଗ ଗଳାକୁ ମୁଁ 7ରେ ରଖିଦେଇଛି, ବାକି ତାକୁ ଏଭଳି ରାଉଣ୍ଡ ସେପ୍ ଦେଇଦେଲି। ଏବେ ବର୍ତ୍ତମାନ ଆମେ ଆକୁ କଟିଂ କରିବା। ଆର୍ମହୋଲ୍କୁ ଭିତର ପଟୁ, ଯେହେତୁ ଏଇଟା ଫ୍ରଣ୍ଟ ସାଇଡ଼୍, ତ ଭିତର ପଟୁ ଏଇଭଳି 1 ଇଞ୍ଚ ଭିତରକୁ ମୁଁ ଡାଉନ୍ କଲି। ନହେଲେ ଆମର ଯେଉଁ ଲୋଚାଟା ରହୁଛି କାଖ ଭାଗରେ, ସେଇଟା ରହିବନି। ଏଇଭଳିଆ ଯଦି ଆପଣ ଭିତରକୁ ଡାଉନ୍ କରିକି ଟିକେ ଗଭୀର କରିକି କଟିଂ କରିବେ। ତ ଆକୁ ଆମେ କଟିଂ କରିକି ସବୁ ପାର୍ଟ ବାହାର କରିଦେବା। ତାପରେ ମୁଁ ଆପଣମାନଙ୍କୁ ୟାର ଷ୍ଟିଚିଂ ବି ଦେଖେଇ ନେବି।
ଭି ପଟି କଟିଂ କଲାବେଳେ ଆପଣ ଯଦି ଚାହୁଁଛନ୍ତି ତ ତଳ ପଟୁ କିଛି ଏକ୍ସଟ୍ରା କପଡ଼ା ମୋଡ଼ିବା ପାଇଁ ରଖିଦେବେ। ତ ଦେଖନ୍ତୁ, ଏଇଟା ହେଉଛି ତାର ପ୍ରକୃତ ଯେତିକି ଭି ପଟି ହେବା କଥା। ମୁଁ ଆଉ ଏକ୍ସଟ୍ରା କିଛି ଇଞ୍ଚ ଏଇଠି ଦେଖନ୍ତୁ, 1 ଇଞ୍ଚ ତଳୁ ମୋଡ଼ା ପାଇଁ ରଖିଦେଲି। ତ ଏଇଠି ଆମର ଭି ପଟି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ପ୍ରିନ୍ସେସ୍ କଟ୍ର ଥ୍ରୀ ପ୍ରିନ୍ସେସ୍ କଟ୍ର ସବୁ ପାର୍ଟ ବାହାରିକି ଆମର ତୟାର ହେଇଯାଇଛି। ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ୟାର ଷ୍ଟିଚିଂ କିପରି ହେଉଛି ତ ଦେଖେଇବି। ତ ଚାଲନ୍ତୁ ଆମେ ଷ୍ଟିଚିଂ କରିବା। ଷ୍ଟିଚିଂ କରିବା ପାଇଁ ମୁଁ ବ୍ଲାଉଜର ସବୁ ପାର୍ଟକୁ ଲାଇନିଂରେ ଆଟାଚ୍ କରିନେଇଛି। ତ ଦେଖନ୍ତୁ, ମୁଁ ଏଇଭଳି ଲାଇନିଂରେ ଆଟାଚ୍ କରିନେଇଛି। ଏବେ ବର୍ତ୍ତମାନ ଆମେ ପ୍ରିନ୍ସେସ୍ କଟ୍କୁ କେଉଁ ଭଳି ଜଏଣ୍ଟ କରୁଛେ, ବସାଉଛେ, ସେଇଟା ଦେଖିବା। ତ ଏଇଠି ଦେଖନ୍ତୁ, ଯେଉଁଟାକି ଆମର ଏସ୍ ପଟି ରହିଛି, ସେ ଏସ୍ ପଟିକୁ ଏଇଭଳି ଭାବରେ ପ୍ରିନ୍ସେସ୍ କଟ୍ର ଦେଖନ୍ତୁ ଉପର ପଟୁ ଆମେ ବସେଇ ବସେଇ ନେବା। ଦେଖନ୍ତୁ, ଧୀରେ ଧୀରେ କି ବସେଇବେ, ଜମା ବି ହେଲେ ଭିଡ଼ିବେନି କି ଟାଣିବେନି। ତ ଆମର ବରାବର ହିଁ ଆସିବା ଦରକାର ଏସ୍ ପଟି ଆଉ ପ୍ରିନ୍ସେସ୍ କଟ୍ର ସେକେଣ୍ଡ ପାର୍ଟଟା ଯେଉଁଟା ବାହାରିଲା ଆମର। ତ ଏଠି ଦେଖନ୍ତୁ, ବରାବର ହିଁ ହେଇଗଲା। ତା ଉପରେ ମୁଁ ଆଉ ଗୋଟେ ଡବଲ ସିଲେଇ ପକାଇ ଦେଉଛି। ଏବେ ଆମେ ତା ଦେହରେ ଆମର ଭି ପଟି ଆଟାଚ୍ କରିବା। ତ ଭି ପଟିକି ଉପର ପଟୁ ଏଇଭଳିଆ ସେପ୍ରେ, ଯେଉଁଭଳି ଆମେ କଟୋରୀ ବ୍ଲାଉଜରେ ବି ଭି ପଟି ଲଗାଉଛେ, ସେଇଭଳି ବସେଇବା। ଆକୁ ବି ତା ଉପରେ ଆଉ ଗୋଟେ ଡବଲ ସିଲେଇ ପକାଇ ନେବା। ଏବେ ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ର ପ୍ରିନ୍ସେସ୍ କଟ୍ ରେଡ଼ି ହେଇଗଲା। ଆମର କପ୍ ବି କେତେ ସୁନ୍ଦର ଭାବରେ ବାହାରି ପଡ଼ିଛି। ତ ଏଇଭଳି ଭାବରେ ଆମର ଆଉ ଗୋଟେ ପଟର ଯେଉଁ ବ୍ଲାଉଜ୍ ଅଛି, ସେଇଟା ବି ଆମେ ରେଡ଼ି କରିଦେବା। ତାପରେ ଆମେ ଏଥିରେ ହୁକ ଆଉ କାଜ ପାଇଁ ପଟି ଲଗାଇବା। ତ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ହୁକ ପାଇଁ ପଟି ଲଗାଇ ଦେଉଛି। ଆପଣମାନଙ୍କୁ ଯେଉଁ ପଟେ କମ୍ଫର୍ଟେବୁଲ୍ ଲାଗିବ ହୁକ ଦେବାକୁ ବା କାଜ କରିବାକୁ, ଆପଣ ଚାହିଁଲେ ଲଗାଇ ପାରିବେ। କିନ୍ତୁ ସଦାବେଳେ ମନେ ରଖିଥାନ୍ତୁ, ଯେଉଁପଟେ ଆମର ରାଇଟ୍ ସାଇଡ଼୍ ରହୁଛି ସେଇପଟେ ସଦାବେଳେ ହୁକ, ଆଉ ଯେଉଁପଟେ ଲେଫ୍ଟ ସାଇଡ଼୍ ରହୁଛି ସେପଟେ କାଜ କରିବାର ତାର ହେଉଛି ନିୟମ। ତ ତଳପଟ ମୁଁ ଏଇଭଳି ଫୋଲ୍ଡ କରିଦେଲି। ଏବେ ବର୍ତ୍ତମାନ ଆମେ କାଜ ପଟି ଲଗାଇଦେବା। ତଳପଟ ମୁଁ ଏକ୍ସଟ୍ରା କପଡ଼ା ରଖିଥିଲି ଭି ପଟିରେ, ତ ତାକୁ ମୁଁ ଫୋଲ୍ଡ କରିଦେଉଛି। ଏବେ ଆମର ଦୁଇ ପଟ ଯାକ ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ପାର୍ଟ ପୁରାପୁରି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଛି ଆଉ ବରାବର ବି ରହିଯାଇଛି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର।